ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କୋରେଇ ଟ୍ରେନ୍ ଟ୍ରାଜେଡିର ଯାହା ବର୍ତ୍ତମାନ ମୁଖ୍ୟ କାରଣ ବୋଲି କୁହାଯାଉଛି, ଯଦିଓ ରେଲୱେ ପକ୍ଷରୁ ଏନେଇକି ସ୍ପଷ୍ଟ କରାଯାଇନି, କିନ୍ତୁ ଘଟଣାର ତଦନ୍ତ ପାଇଁ ଏକ ତଦନ୍ତକାରୀ ଟିମ୍ ଗଠନ ହେଇଛି। କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କର ଯାହା କହିବା କଥା ଯେ ହେଉଛି କୋରେଇ ଷ୍ଟେସନର ପ୍ଲାଟଫର୍ମ ଷ୍ଟାର୍ଟିଂରୁ ଏ ଯେଉଁ କଂକ୍ରିଟର ଆପଣ ଦେଖିପାରୁଥିବେ, ଏ ଯେଉଁ ବାଉଣ୍ଡରୀ ରହିଛି, ଯେଉଁ ରେଳ ଡବା ରହିଥିଲା, ତାର ଯେତେବେଳେ କବାଟଟି ଯେତେବେଳେ ଖସିଥିଲା, ଖୋଲିଥିଲା, ପ୍ରଥମେ ଏଇଠି ହିଁ ଧକ୍କା ଦେଇଥିଲା। ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଏଇଟା ଭାଙ୍ଗି ଯାଇଛି ଏବଂ ଭାଙ୍ଗିକି କଂକ୍ରିଟର କିଛି ଭଗ୍ନାଂଶ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଏ ଟ୍ରାକ୍ ଉପରେ ମଧ୍ୟ ବର୍ତ୍ତମାନ ବି ଏ ଯେଉଁ ଟ୍ରାକ୍ ପାଖରେ ଭଗ୍ନାଂଶ ପଡ଼ିଛି, ଯେଉଁ କଂକ୍ରିଟ ଭଗ୍ନାଂଶ ପଡ଼ିଛି। ଏବଂ ଯେତେବେଳେ ଯେଉଁ ରେଳ ଡବାର କବାଟଟି ଯେତେବେଳେ ବାଡ଼େଇ ହେଇଥିଲା, ସେତେବେଳଠୁ ହିଁ ରେଳ ଡବା ହଲିବା ଆରମ୍ଭ ହେଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଏବଂ କିଛି ବାଟ ପାଖାପାଖି 100 ମିଟର ଘଷି ଯାଇଥିଲା ଏବଂ ତାହା ଯେଉଁ ଷ୍ଟେସନ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗଳି ପଡ଼ିଥିଲା। ସେ ଯେଉଁ ରେଳ ଡବାର ଯେଉଁ 3 ବାଇ 2ର ଗୋଟେ ଲୁହା ପ୍ଲେଟ୍, ଯେଉଁଟାକି କବାଟ ଭାବେ ବ୍ୟବହାର, କବାଟ ବୋଲି କହିପାରିବା, ସେଇଟା ହିଁ ଗଳି ପଡ଼ିଥିଲା ଏବଂ ତାହା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି ଯେ ସେଇଟା ଘଷିବା ଫଳରେ ହିଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଛି। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମଉସା, ଯେଉଁ କୁହାଯାଉଛି ଯେ ରେଳ ଡବାର ଯେଉଁ କବାଟଟି ଲାଗିଥିଲା, ତାହା ହିଁ ମୁଖ୍ୟ କାରଣ, ସେ ଯେତେବେଳେ ଏଇଠି ଘଷି ହେଇଥିଲା, ସେତେବେଳଠୁ ହିଁ ଟ୍ରେନ୍ରେ ଆରମ୍ଭ ହେଇଥିଲା।
ଏଇଟା ପ୍ରକୃତ ଉତ୍ପତ୍ତି ସ୍ଥଳୀ ଆଜ୍ଞା। ବଡ଼ ଦୁଃଖର ବିଷୟ, ରେଲୱେର କର୍ମଚାରୀମାନେ, ବଡ଼ ବଡ଼ କର୍ମଚାରୀମାନେ ସେପଟରେ ଅଛନ୍ତି, ଏଟାକୁ ଆସି କେହି ଏପର୍ଯ୍ୟନ୍ତ ଇନକ୍ୱାରି କରିନି। ମୋ ଘର ଏଇଠୁ 100 ମିଟର ଦୂର। ଦୁର୍ଘଟଣା ହେବାର 2 ମିନିଟ୍ ପରେ ମୁଁ ଆସି ପହଞ୍ଚିଲି। ପ୍ରଥମ 108କୁ, ତାପରେ ପୋଲିସ 100କୁ, ତାପରେ ଅନ୍ୟାନ୍ୟ କର୍ମଚାରୀଙ୍କୁ ଜଣେଇଥିଲି, ମୋ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣେଇଥିଲି। ଏଇଟା ଉତ୍ପତ୍ତି ସ୍ଥଳୀ। ଉତ୍ପତ୍ତି ସ୍ଥଳୀ ଏଠି କଣ ପାଇଁ, ଏଠି କଣ ବାଜିଛି, ତାକୁ ଇନକ୍ୱାରି ନ କରି ସେଠି ଯାଇକି ବର୍ତ୍ତମାନ ରେସ୍କ୍ୟୁର ସମସ୍ତ ଅଛି, ରେସ୍କ୍ୟୁ କରନ୍ତୁ।
କବାଟଟା, ଯୋଉ ଲୁହା କବାଟଟା ଆମେ ବି ଦେଖୁଛୁ, ଗୋଟେ 3 ବାଇ 2ର ଯୋଉ ଲୁହା କବାଟଟି ସମ୍ପୂର୍ଣ୍ଣ ଚେପା ହେଇଯାଇଛି, ତାହା ମଧ୍ୟ ଗଳି ପଡ଼ିଥିଲା, ତାକୁ ବର୍ତ୍ତମାନ ରଖାଯାଇଛି। ସେଇ କବାଟଟି ବାଜିଥିଲା।
ସେଇ କବାଟ ପ୍ରାୟ ବାଜିଛି। ବାଜିଲା ବେଳେ ତ ମୁଁ ଦେଖିନଥିଲି। ମୁଁ ତା 2 ମିନିଟ୍ ପରେ ମୁଁ ନିଜେ ଆସିକି ଇନକ୍ୱାରି କଲି। ଯେହେତୁ ଆମେ ବାସିନ୍ଦା, ଟ୍ରେନ୍ ଉପରେ ସବୁବେଳେ ଗତାଗତ କରୁଛୁ, ଜାଣିଛୁ। ତେଣୁ ଏଇଠି ହିଁ ପ୍ରଥମ ବାଜିଛି, ବାଜିକି ଏ ଘଟଣା ସବୁ ଘଟିଛି। ଏଇଟା ମୁଖ୍ୟ ଗୁରୁତ୍ୱ ଦେବା ଦରକାର। କେତେ ଧନ ଜୀବନ ଆଜି ନଷ୍ଟ ହେଲା, ରେଲୱେରେ କେତେ ସମ୍ପତ୍ତି ନଷ୍ଟ ହେଲା, କେତେ ଲୋକମାନେ ହଇରାଣ, ଯାତ୍ରୀମାନେ ହଇରାଣ ହେଉଛନ୍ତି। ମୋର ଦ୍ୱିତୀୟତଃ ଆଉ ଗୋଟେ କଥା ବିନମ୍ର ସହକାରେ ମୁଁ କହିବାକୁ ଚାହେଁ, ରେଲୱେଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆମ କୋରେଇ ରେଳ ଷ୍ଟେସନ ପ୍ରତି ବୈମାତୃକ ଭାବ ସବୁବେଳେ ରହିଛି, କୌଣସି ଲୋକ ଧ୍ୟାନ ଦଉନାହାନ୍ତି। ସିଭିଲ କାମ ଏଠି ପୁରା ଦୁର୍ନୀତି ହେଇଛି। ଆପଣ ସେପଟରେ ଦେଖନ୍ତୁ, ପୁରା ଏକଦମ ଇନଫେରିୟର କ୍ୱାଲିଟି ହେଇଛି। ଗୋଟେ ବାଉଣ୍ଡରୀ ହେଇଛି କଂକ୍ରିଟର, ସିଏ ଗଳି ପଡ଼ିଲା ବେଳେ ଆଉ ଗୋଟେ ତାପରେ ପେଲା ଦିଆହେଇଛି। ଇଏ କି ପ୍ରକାର କାମ ଏଠି ହଉଛି? କେହି ଏଠିକି ଅଫିସର ଆସନ୍ତି ନାହିଁ, କାମ ଦେଖନ୍ତି ନାହିଁ। ପ୍ଲାଟଫର୍ମ ଗୁଡ଼ା ଗଳି ପଡ଼ିଛି, 6 ମାସ ହେଲା କାମ ହେଇଛି। ଆମ ଇଷ୍ଟକୋଷ୍ଟ ଟ୍ରେନ୍ ଏଠିକି ଅଟକୁ ନାହିଁ, ଆଗରୁ ଅଟକୁଥିଲା, ଏବେ ଅଟକୁ ନାହିଁ। ଦୁନିଆ ମାନେ ରେଲୱେର କିଛି କେହି ନାହାନ୍ତି ଦେଖିବା ପାଇଁ।
ଏତେ ବଡ ଟ୍ରାଜେଡି ପଛର କାରଣ ହେଉଛି ଲୁହା କବାଟ।
ଏଇଟା ମୁଖ୍ୟ, ଏଇଟା ମୁଖ୍ୟ। ଆପଣ ବି ନିଜେ ଦେଖନ୍ତୁ, ଏଇଟା ଆଜ୍ଞା ମୁଖ୍ୟ।
ଆଚ୍ଛା, ନିହାତି ଭାବେ ଆପଣ ମଧ୍ୟ ଶୁଣୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା କହିବା କଥା ଯେ ସେଇ କବାଟଟି ହିଁ ମୁଖ୍ୟ କାରଣ, ଯେଉଁ 3 ବାଇ 2ର କବାଟଟି ଯେଉଁଠିକି ରେଳ ଡବାରେ ଲାଗିକି ରହିଥାଏ ଏବଂ ତାହା ଯେତେବେଳେ ଖୋଲି ଯାଇଥିଲା, ଯେତେବେଳେ ଷ୍ଟେସନକୁ ଟ୍ରେନ୍ ପହଞ୍ଚିବା ଆରମ୍ଭ ହେଇଥିଲା, ଷ୍ଟେସନରେ ପହଞ୍ଚି ଷ୍ଟେସନ ଦେଇକି ଗତି କରୁଥିଲା, ଯେତେବେଳେ ପ୍ଲାଟଫର୍ମ ଆରମ୍ଭ ହେଇଥିଲା, ସେଇ ଯେଉଁ ଡବା ଗୁଡ଼ିକ ରହିଛି, ଯେଉଁ 8ଟି ଡବା ଡିରେଲ୍ ହେଇଛି, ସେ 8ଟି ଡବାର ଯେଉଁ କବାଟ ରହିଥିଲା, ତ ଗୋଟିଏ କବାଟ ତା ଭିତରୁ ଖସି ପଡ଼ିଥିଲା ଏବଂ ଖସିକି ଏଇଟାରେ ପ୍ରଥମେ ବାଡ଼େଇଥିଲା। ଏଇ ଯେଉଁ କଂକ୍ରିଟ ପ୍ଲାଟଫର୍ମରେ ପ୍ରଥମେ ଘଷି ହେଇଥିଲା, ଯାହାଫଳରେ ଆପଣ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ଟ୍ରାକ୍ରେ ମଧ୍ୟ ସେ ଯେଉଁ ଭଗ୍ନାଂଶ ଗୁଡ଼ିକ, କଂକ୍ରିଟର ଭଗ୍ନାଂଶ ଗୁଡ଼ିକ ପଡ଼ିଛି। ଏବଂ ଏଇଭଳି ଭାବେ ଏ ଯେତେବେଳେ ଘଷି ହେଇଥିଲା, ଘଷି ହେଇକି ପ୍ରଥମେ ବାଡ଼େଇ ହେଇକି ଟ୍ରେନ୍ ଡିରେଲ୍ ହେବା ଆରମ୍ଭ ହେଇଥିଲା, ହଲିବା ଆରମ୍ଭ ହେଇଥିଲା। ଯେହେତୁ ଟ୍ରେନ୍ର ଗତି ମଧ୍ୟ ଦ୍ରୁତ ଗତିରେ ଥିଲା, ସେଥିପାଇଁ ଟ୍ରେନ୍ ହଲିବା ଆରମ୍ଭ ହେଇଥିଲା। ଏବଂ ତାପରେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ 8ଟି ବଗି ତାପରେ ଡିରେଲ୍ ହେଇଥିଲା ଏବଂ ସେଇ ଲୁହା ଗେଟ୍ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ମଧ୍ୟ ଦେଖିଥିଲୁ ଯେଉଁ ଡବା ଗୁଡ଼ିକ ରହିଥିଲା, ସେ ଡବା ଗୁଡ଼ିକରେ ଯେଉଁ କବାଟ ଗୁଡ଼ିକ, ସେ ଯେଉଁ ଲୁହା କବାଟ ଲାଗିଛି, ତାକୁ ମଧ୍ୟ ଜିଆଇ ତାର ଏବଂ କେଉଁଠି ପ୍ଲାଷ୍ଟିକ ରସିରେ ମଧ୍ୟ ବନ୍ଧିବା ପାଇଁ ଦେଖିବାକୁ ମିଳିଥିଲା। ତ ନିହାତି ଭାବେ କେଉଁଠି ନା କେଉଁଠି ଗୋଟେ ବଡ଼ ଅବହେଳା ପ୍ରତି ସୂଚାଉଛି ରେଲୱେର। ଏବଂ ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ମୃତାହତଙ୍କ ପରିବାରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଏତେ ବଡ଼ ଘଟଣାର ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ହେଉ। ଯଦିଓ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି ଏବଂ ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ଚାଲିଛି ଯେ କେଉଁଠି ତ୍ରୁଟି ରହିଲା। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏହି ରେଲୱେ ଏ ଯେଉଁ 3 ବାଇ 2ର ଦୁଇ ଯେଉଁ ଲୁହା କବାଟଟି ଯେଉଁଟାକି ରେଳ ଡବାରେ ଲାଗିଥିଲା, ତାହା ହିଁ ମୁଖ୍ୟ କାରଣ। ତାକୁ ନେଇକି ହିଁ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁ ମୃତାହତଙ୍କ ପରିବାର ରହିଛନ୍ତି, ତାକୁ ନେଇକି ହିଁ ପ୍ରଶ୍ନ ଉଠାଉଛନ୍ତି ଯେ ଏଡ଼େ ବଡ଼ ଟ୍ରେନ୍ ଟ୍ରାଜେଡି, ଯେ କି 3 ଜଣଙ୍କର ଜୀବନ ଗଲା, 8ଟି ଡବା ଡିରେଲ୍ ହେଇଗଲା, ଲାଇନଚ୍ୟୁତ ହେଲା ଏବଂ 3 ଜଣଙ୍କର ଜୀବନ ଗଲା ଏବଂ 2 ଜଣ ଆହତ ମଧ୍ୟ ହୋଇକି ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ ବର୍ତ୍ତମାନ ବି ଶଙ୍କା ଆଶଙ୍କାରେ ଅଛନ୍ତି, ଯେଉଁ ଡବା ଗୁଡ଼ିକ ପଡ଼ିକି ରହିଛି ତାକୁ ବର୍ତ୍ତମାନ ଉଠା ଚାଲିଛି, ତା ତଳେ ଆଉ କିଏ ଚାପି ହୋଇଛନ୍ତି କି ନାହିଁ, ତାଙ୍କର ମୃତାହତକୁ ନେଇକି ମଧ୍ୟ ଶଙ୍କା ଆଶଙ୍କାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସେହି ସମୟରେ ଏଇ ଯେଉଁ ତ୍ରୁଟି ପରିଲକ୍ଷିତ ହେଉଛି ଯେ ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଦାବି କରୁଛନ୍ତି ଏବଂ ସନ୍ଦେହ ମଧ୍ୟ କରୁଛନ୍ତି, ଯେଉଁ 3 ବାଇ 2ର କବାଟଟି, ଯେଉଁଟା ଗୋଟିଏ କବାଟ ଡବାର।
ଯେଉଁଟା କି ଖୋଲି ଯାଇଥିଲା ଏବଂ ଖୋଲି ହେଇକି ଏ କଂକ୍ରିଟରେ ଘଷିବା ଫଳରେ ଏଡ଼େ ବଡ଼ ଦୁର୍ଘଟଣାଟେ ଘଟିଛି, ଏଡ଼େ ବଡ଼ ଟ୍ରାଜେଡିଟେ ହୋଇଛି। ତ ନିହାତି ଭାବେ ଆମେ ମଧ୍ୟ ଦେଖିଥିଲୁ, ସେ ଯେଉଁ ଡବା ଗୁଡ଼ିକର ରହିଛି, ସେଥିରେ ମଧ୍ୟ ଯେଉଁ କବାଟ ଗୁଡ଼ିକ ଲାଗିଥିଲା, ସେଥିରେ ମଧ୍ୟ ଜିଆଇ ତାର ଏବଂ ପ୍ଲାଷ୍ଟିକ ରସି ମଧ୍ୟ ବନ୍ଧା ହେଇଥିଲା। ତ ନିହାତି ଭାବେ ବର୍ତ୍ତମାନ ଗୋଟିଏ ଅବହେଳା ଆଡ଼କୁ ଇଏ ରେଲୱେର ଗୋଟେ ବଡ଼ ଅବହେଳା ବୋଲି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛନ୍ତି ଯେ ପାଖାପାଖି ଯେଉଁ ରେଳ ଡବା ଗୁଡ଼ିକର ଆପଣ ଦେଖିଥିବେ ଯେ ତଳ ଆଡ଼କୁ ଯେଉଁ ଗୋଟିଏ ଡବାରେ ପାଖାପାଖି ଚାରିଟି କବାଟ ଥାଏ ଏବଂ ସେଗୁଡ଼ିକ ତଳକୁ ଖୋଲା ହୁଏ। ତଳକୁ ଖୋଲା ହେଇକି ଯାହା ମାଲ ଥାଏ ଅନଲୋଡ଼ କରାଯାଏ। କିନ୍ତୁ ତାକୁ ଯେଉଁଗୁଡ଼ିକ ଯେତେବେଳେ ପୁଣି ମାଲ ନଥାଏ, ତାକୁ ପୁଣି ବନ୍ଦ କରାଯାଏ କିମ୍ବା ସେ କବାଟଟି ମଧ୍ୟ ତଳକୁ ଓହଳିଲେ କିଛି ହୁଏ ନାହିଁ। କିନ୍ତୁ ଯେତେବେଳେ ଏ ଟ୍ରେନ୍ ଚାଲୁ ଚାଲୁ ଖୋଲି ଯାଇଥିଲା ଏବଂ କଂକ୍ରିଟରେ ବାଡ଼େଇ ହେଇଥିଲା ଏବଂ ବାଡ଼େଇ ହେବା ଫଳରେ ଯେତେବେଳେ ଦ୍ରୁତ ଗତି ଥିଲା, ତାପରେ ହିଁ ସ୍ପିଡ଼ ଆରମ୍ଭ ହେଇଥିଲା। ଯେହେତୁ ସ୍ପିଡ଼ ଥିଲା, ତାପରେ ହିଁ ଡିରେଲ୍ ହେବା ଆରମ୍ଭ ହେଇଥିଲା, ଲାଇନ୍ଚ୍ୟୁତ ହେବା ଆରମ୍ଭ ହେଇଥିଲା ଏବଂ ସେଇଠୁ ହିଁ ଏଇଠୁ ମଧ୍ୟ ଦେଖିପାରୁଥିବେ, ଏଇ ଯେଉଁ ଟ୍ରାକ୍ ଗୁଡ଼ିକ ଏଇଠୁ ହିଁ ଡିରେଲ୍ ହେବା ଆରମ୍ଭ ହେଇଥିଲା। ଏଇ ଯେଉଁ କୋରେଇ ଷ୍ଟେସନର ଯେଉଁଟାକି ଏଣ୍ଟ୍ରାନ୍ସ ରହିଛି, ଯେତେବେଳେ ଡୋରଟି ଖସି ହେଇଥିଲା, ତାପରଠୁ ହିଁ ଏଗୁଡ଼ିକ ଯେଉଁ ଦେଖିପାରୁଥିବେ ଟ୍ରାକ୍ରେ, ଏଇଠୁ ହିଁ ଡିରେଲ୍ ହେବା ଆରମ୍ଭ ହେଇଥିଲା ଏବଂ ପାଖାପାଖି 8ଟି ବଗି ଡିରେଲ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଯଦି ଦେଖିବା, ତାହେଲେ ତ୍ୱରାନ୍ୱିତ କାମ ଯଦି କଥା ଯଦି କହିବା, ତାହେଲେ ଆଗ ପଟରେ ଯେଉଁ ବଗି ଗୁଡ଼ିକ ସୁରକ୍ଷିତ ଥିଲା, ଅର୍ଥାତ୍ ଲାଇନ୍ ଉପରେ ଥିଲା, ତାକୁ ମଧ୍ୟ କ୍ଲିୟର କରାଯାଇଛି ଏବଂ ପଛପଟେ ଭଦ୍ରକ ଆଡ଼କୁ ମଧ୍ୟ ଯେଉଁ ବଗି ଗୁଡ଼ିକ ରହିଥିଲା, ପାଖାପାଖି 26ଟି ବଗି ବର୍ତ୍ତମାନ ସୁଦ୍ଧା ଲାଇନ୍ରୁ କ୍ଲିୟର କରାଗଲାଣି। ଏବଂ ଯେଉଁ 8ଟି ବଗି ଓଲଟି ପଡ଼ିଥିଲା ଷ୍ଟେସନ ପାଖରେ ଟ୍ରାକ୍ ଉପରେ, ତା ଭିତରୁ 2ଟି ବଗିକୁ ବର୍ତ୍ତମାନ ଲାଇନ୍ ବାହାରକୁ ବାହାର କରାଯାଇଛି ଏବଂ ଆଉ ଯେଉଁ 6ଟି ବଗି ରହିଛି, ତାକୁ ବର୍ତ୍ତମାନ ବାହାର କରାଯାଉଛି। ତେବେ ଯାହା ସୂଚନା ମିଳୁଛି ଯେ ପାଖାପାଖି ଆହୁରି 4ରୁ 6 ଘଣ୍ଟା ମଧ୍ୟ ଲାଗିବ ଯେ ସମସ୍ତ ବଗିକୁ ଲାଇନ୍ରୁ ବାହାର କରିବା ପାଇଁ ଏବଂ ଲାଇନ୍ରୁ ବାହାର କରିବା ପରେ ପରେ ହିଁ ଯେଉଁ ଟ୍ରାକ୍ ମରାମତି କାମ ଆରମ୍ଭ ହୋଇଯାଇଛି। ଲେବରମାନେ ବର୍ତ୍ତମାନ ଟ୍ରାକ୍ ମରାମତି କାମ ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ ଇଲେକ୍ଟ୍ରିଫିକେସନ୍ ରହିଛି, ତାକୁ ମଧ୍ୟ ଆଉଥରେ ସଂଯୋଗ କରିବା ପାଇଁ ଦୁଇଟି ଟିମ୍ ଆସିକି ପହଞ୍ଚି। ଯେଉଁ କବାଟଟି ଖୋଲିଥିଲା, ଅର୍ଥାତ୍ ଆମେ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା କହିବା କଥା, ଯେଉଁ କବାଟଟି ଖୋଲିଥିଲା ତାହା ମଝି ବଗିର ହିଁ ଥିଲା ଏବଂ ସେଇଟା ହିଁ ଘଷିବା ଫଳରେ ଯେଉଁଠୁ ଆରମ୍ଭ ହେଇଥିଲା, ଯେଉଁଠୁ କବାଟଟି, ଯେଉଁ ବଗିର କବାଟଟି ଖୋଲିଥିଲା ଏବଂ ତାହା ଘଷି ହେଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେଇ ବଗି ପାଖାପାଖି ଯେଉଁ ମଝି ବଗି ଗୁଡ଼ିକ ରହିଛି, ପାଖାପାଖି 8ଟି, ମଝିର 8ଟି ବଗି ଡିରେଲ୍ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ବଗି ଉପରୁ ଗୋଟିଏ ବଗି ଚଢ଼ି ଯାଇଥିଲା। ଏମିତିକି ରେଲୱେ ଫୁଟ୍ ଓଭର ବ୍ରିଜ୍ ଯେଉଁ ରହିଛି, ଯେହେତୁ ଗାଡ଼ିର ସ୍ପିଡ୍ ଅଧିକା ଥିଲା, ତେଣୁ ଚିତ୍ରରୁ ହିଁ ସ୍ପଷ୍ଟ ହୋଇଯାଉଛି ଯେ ଗାଡ଼ିର ସ୍ପିଡ୍ ଅଧିକା ଥିଲା ଏବଂ ଯେତେବେଳେ ଡୋରଟି ଖୋଲିକି ବାଜିଥିଲା, କଂକ୍ରିଟ ଘଷି ହେଇଥିଲା, ତାପରେ ହିଁ ଟ୍ରେନ୍ ଲାଇନ୍ ଡିରେଲ୍ ହେବା ଆରମ୍ଭ ହେଇଥିଲା, ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଏବଂ ଯେଉଁ 8ଟି ବଗି ସମ୍ପୂର୍ଣ୍ଣ ଭାବେ ଯେଉଁଟାକି ଯେଉଁଟା ବିଶ୍ରାମଗାର ଅଛି, ଟିକେଟ୍ ଘର ଅଛି ଏବଂ ଯେଉଁ ରେଲୱେ ଫୁଟ୍ ଓଭରବ୍ରିଜ୍ ଅଛି, ତା ଉପରକୁ ଚଢ଼ି ଯାଇଥିଲା ଏବଂ ବର୍ତ୍ତମାନ ସେଗୁଡ଼ିକୁ କ୍ଲିୟର କରିବା, ଟ୍ରାକ୍ରୁ କାଢ଼ିବାକୁ କାମ ତ୍ୱରାନ୍ୱିତ ହେଇଛି ଏବଂ ଡୋଜର ଏବଂ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ସେଗୁଡ଼ିକୁ ସବୁ ହଟାଯାଉଛି। ପାଖାପାଖି ବର୍ତ୍ତମାନ 2ଟି ବଗିକୁ ହଟାଗଲାଣି, ଆହୁରି ମଧ୍ୟ 6ଟି ବଗି ରହିଛି, ତାକୁ ବର୍ତ୍ତମାନ ହଟାଯାଉଛି। ଏବଂ ନିଜେ ଖୋର୍ଦ୍ଧାର ଯିଏ ଡିଭିଜନର ଯିଏ ଡିଆର୍ଏମ୍ ରହିଛନ୍ତି, ସେ ଏଠାରେ ଉପସ୍ଥିତ ରହିକି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯାହା ଆଶା କରାଯାଉଛି, ଆଉ 4 ଘଣ୍ଟା ମଧ୍ୟରେ ଟ୍ରାକ୍ଟି କ୍ଲିୟର ହେଇଯିବ ଏବଂ ଆହୁରି ମଧ୍ୟ 6ରୁ 7 ଘଣ୍ଟା ଲାଗିପାରେ କିମ୍ବା ରାତି ହୋଇପାରେ କିମ୍ବା କାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। କାହିଁକିନା 1 କିଲୋମିଟର ପର୍ଯ୍ୟନ୍ତ ଏ ଯେଉଁ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଛି, ସମ୍ପୂର୍ଣ୍ଣ ଭାବେ ଦେଖିବି ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଛିଡ଼ି ଯାଇଛି। ତେଣୁ ଏସବୁ କାମ ହେବା ପାଇଁ ତାକୁ ମଧ୍ୟ ପାଖାପାଖି 6ରୁ 7 ଘଣ୍ଟା ଲାଗିପାରେ ଏବଂ ଟ୍ରାକ୍ କ୍ଲିୟର କଲା ପରେ ହିଁ ଏସବୁ କାମ ଆରମ୍ଭ ହେବ। କାହିଁକିନା ଯେଉଁ ଇଲେକ୍ଟ୍ରିଫିକେସନ୍ ପାଇଁ ତାକୁ ସଂଯୋଗ କରିବା ପାଇଁ 2ଟି ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଆହୁରି ମଧ୍ୟ 4ରୁ 5ଟି ଟିମ୍ ମଧ୍ୟ ଆସିବାର ଅଛି, ଯାହାକୁ ପ୍ରସ୍ତୁତ କରିକି ରଖାଯାଇଛି, ଯେଉଁମାନେ କି 2ଟି ଟିମ୍ ଯାଜପୁର ଏବଂ ଭଦ୍ରକର ମଧ୍ୟ ଅଛି। ଟ୍ରାକ୍ କ୍ଲିୟର ହେଲା ପରେ ସେମାନେ ସମସ୍ତେ ଆସିକି କୋରେଇ ଷ୍ଟେସନରେ ପହଞ୍ଚିବେ ଏବଂ ଷ୍ଟେସନରେ ପହଞ୍ଚିବା ପରେ ହିଁ ଯେଉଁ ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ଆରମ୍ଭ ହେବ। ପ୍ରାଥମିକ ଭାବେ ଯେଉଁ 2ଟି ବଗିକୁ ସମ୍ପୂର୍ଣ୍ଣ ଭାବେ ଓହ୍ଲାଯାଇଛି, ବାହାରକୁ ବାହାର କରାଯାଇଛି, ଟ୍ରାକ୍ରୁ ତଳକୁ ଖସାଯାଇଛି ଏବଂ ଯେଉଁ ଚକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବଗିରୁ ବାହାରିକି ଖସି ଯାଇଥିଲା ଏବଂ ମଝିରେ ଟ୍ରାକ୍ ଦୁଇଟି ମଝିରେ ପଡ଼ିଥିଲା, ତାକୁ ମଧ୍ୟ ଉଠାଯାଉଛି। ଏବଂ ଯେଉଁ କଥା ରେଲୱେ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ପାଖାପାଖି 150 ଲେବର ପ୍ରସ୍ତୁତ ରହିଥିଲେ କୁ ପ୍ରସ୍ତୁତ କରି ରଖାଯାଇଥିଲା, ସେମାନେ ସମସ୍ତେ ବର୍ତ୍ତମାନ ଟ୍ରାକ୍ ମରାମତି କାମ ଆରମ୍ଭ କରିଦେଲେଣି। ମୋ କ୍ୟାମେରା ପର୍ସନ ମଧ୍ୟ ସନ୍ତୋଷ ଆପଣଙ୍କୁ ଦେଖେଇବେ ଯେ ଲେବର ମାନେ ଲାଗି ସାରିଲେଣି, ଟ୍ରାକ୍ ମରାମତି କାମ ଆରମ୍ଭ ହୋଇଗଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଆହୁରି 5ରୁ 6ଟି ବଗି ପଡ଼ିଛି, ଆପଣ ମଧ୍ୟ ଦେଖିପାରୁଥିବେ, ଯେତେବେଳେ ସେ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବାହାରକୁ ବାହାରିଯିବ, ତାପରେ ହିଁ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ ମରାମତି ହୋଇପାରିବ। ଏବଂ ଇଲେକ୍ଟ୍ରିଫିକେସନ୍ ଯେଉଁ ସଂଯୋଗ ମୁଁ କହୁଥିଲି ଯେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଛିଡ଼ି ଯାଇଛି, ତାକୁ ମଧ୍ୟ ମରାମତି କରାଯାଇ।